ଛାତ୍ର ସଂସଦ ନିର୍ବାଚନ ନେଇ ହାଇକୋର୍ଟଙ୍କ ନୋଟିସ୍। ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ବିଭାଗକୁ ଜବାବ ତଲବ। ସପ୍ତାହକ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ କରିଛି ଏବିଭିପି। ନିଖୋଜ ଯବାନଙ୍କ ମୃତ୍ୟୁ ଖବର ପାଇବା ପରେ ପରିବାର ଉପରେ ଖସିପଡ଼ିଲା ଦୁଃଖର ପାହାଡ଼। କାନ୍ଦ ବୋବାଳିରେ ଫାଟିପଡ଼ିଲା ଗାଁ। ସିକିମ୍ ବନ୍ୟାରେ ଓଡ଼ିଆ ଯବାନ ସରୋଜ ଦାସ ଶହୀଦ। ନିଖୋଜ ହେବା ପୂର୍ବରୁ ଘରକୁ ଫୋନ୍ କରି ଚିନ୍ତା ନ କରିବାକୁ କହିଥିଲେ ସରୋଜ। ଲୋକସଭା ଭଳି ବିଧାନସଭାରେ 33% ମହିଳାଙ୍କୁ ଟିକେଟ୍ ଦେବ କି ବିଜେଡି? ମହିଳା ସଂରକ୍ଷଣ ଆଇନ ଆସିବା ପରେ ଦଳ ପ୍ରାର୍ଥୀ ଖୋଜୁଥିବା ଚର୍ଚ୍ଚା। କଟକ, ଭୁବନେଶ୍ୱର ସମେତ 10ଟି ସଂସଦୀୟ କ୍ଷେତ୍ର ଉପରେ ଫୋକସ୍। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳବଦଳ ଘଟଣାର ଅନ୍ତ। ଝିଅ ହୋଇଥିବା ସ୍ପଷ୍ଟ କଲା ଡିଏନ୍ଏ ରିପୋର୍ଟ। ଅଭିଯୋଗକାରୀ ପ୍ରାଣକୃଷ୍ଣ ବିଶ୍ୱାଳ ଅଭିଯୋଗ ଆଣିଥିଲେ, ପୁଅ ବଦଳରେ ତାଙ୍କୁ ଝିଅ ଦିଆଯାଇଥିଲା। ପୁଣି ବିବାଦରେ ତିର୍ତ୍ତୋଲ ବିଧାୟକ। ବିବାହ ପାଇଁ ଆବେଦନ କଲେ ବିଜୟଶଙ୍କର ଦାସ। ପ୍ରଶ୍ନ ଉଠାଇଲେ ପୂର୍ବତନ ବାନ୍ଧବୀ। ଆଇନଗତ ପଦକ୍ଷେପ ନେବାକୁ ସୋମାଲିକା ଦେଲେ ଚେତାବନୀ। ଗତବର୍ଷ ବିଜୟଶଙ୍କର ଏବଂ ସୋମାଲିକାଙ୍କ ବିବାଦ ରାଜ୍ୟ ରାଜନୀତିକୁ କରିଥିଲା ସରଗରମ। ଠକଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ପୋଷାକ ଦେଲେ, ଟ୍ରେନିଂ ଦେଲେ, ଚାକିରି ବେଳକୁ ହୋଇଗଲେ ଉଭାନ। ଭାରତୀୟ ପୋଲିସ ପ୍ରୋଟେକ୍ସନ ଫୋର୍ସ ନାଁରେ ବଡ଼ ଠକେଇ। ଅନେକ ଚାକିରି ଆଶାୟୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ଫେରାର। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ। ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ ଜିତିଲା ନ୍ୟୁଜିଲାଣ୍ଡ। ପ୍ରଥମ ମୁକାବିଲାରେ 9 ୱିକେଟ୍ରେ ହାରିଲା ବିଶ୍ୱ ଚାମ୍ପିୟନ ଇଂଲଣ୍ଡ। ନ୍ୟୁଜିଲାଣ୍ଡ ଖେଳାଳି କନୱେ ଏବଂ ରବୀନ୍ଦ୍ରଙ୍କ ଅପରାଜିତ ଶତକ।